ବାସ୍ତବରେ ପ୍ରଦୀପ ପାଣିଗ୍ରାହୀ ଏତେ ମାରାତ୍ମକ ବ୍ୟକ୍ତିତ୍ୱ ଗୋପାଳପୁର ଗଞ୍ଜାମ ଲୋକ ଜାଣିଛନ୍ତି, ଆଉ ରାଜ୍ୟର ମଧ୍ୟ କିଛି ଲୋକ ଜାଣିଲେଣି। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କର ବିଭିନ୍ନ ପୋଷ୍ଟ, ତାଙ୍କର ଭାଷଣ ଏବଂ ତାଙ୍କର ମିମିକ୍ରିକୁ ନେଇକି ବହୁତ ମଜା ଉଠାଉଛନ୍ତି। ଅନେକ ରାଜ୍ୟବାସୀ ମଧ୍ୟ ଏହାକୁ ଦେଖି ଭାରି ଖୁସି ହେଉଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟର ବିଭାଗ ଲୋକ ଏ ପର୍ଯ୍ୟନ୍ତ ଠିକ୍ କଥା ବି ଜାଣିନାହାନ୍ତି, ଯଦିଓ ଗୋପାଳପୁର ଲୋକ କିଛି ମାତ୍ରା ଜାଣିଛନ୍ତି। କହିବା ପାଇଁ ଚାହୁଁଛୁ, ପ୍ରଦୀପ ପାଣିଗ୍ରାହୀ ଜଣେ ଏମିତି ନେତା ଥିଲେ, ବର୍ତ୍ତମାନ ପାଇଁ ସେ ପୁରା ପୋଛି ହେଇ ପଡ଼ିକି ସଫା ହେଇଯାଇଛନ୍ତି। ଆପଣ ବିଚାର କରନ୍ତୁ, ଯେତେବେଳେ ବିଜେଡ଼ିରେ ପ୍ରଦୀପ ପାଣିଗ୍ରାହୀ ଥିଲେ, ତାଙ୍କ ବିନା ଗଞ୍ଜାମ ବିଜେଡ଼ିରେ ପତ୍ରଟିଏ ବି ହଲେନି। ଇଏ ବ୍ୟକ୍ତି ଏତେ ମାରାତ୍ମକ। ରମେଶ ଜେନାଙ୍କର ଯେଉଁ ସଂଗଠନ ଥିଲା ସାନ ଖେମୁଣ୍ଡିରେ ଏବଂ ଜିଲ୍ଲାରେ, ବିକ୍ରମ ପଣ୍ଡା ହୁଅନ୍ତୁ, ଚନ୍ଦ୍ରଶେଖର ସାହୁ, ଯେଉଁଭଳି ଭାବରେ ଗଞ୍ଜାମରେ କଂଗ୍ରେସ ତାର ଦୁର୍ଗ ଭାବରେ ପୁରା ଜିଲ୍ଲାକୁ ରଖିଥିଲା, ଡରେଇକି ଯାହା ହଉ ପଛକ ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ ମଧ୍ୟ ବିଜେଡ଼ିରେ ମିଶିଗଲେ, କିନ୍ତୁ ରମେଶ ଜେନା ଯାଇପାରିଲେ ନାହିଁ। ତାଙ୍କ ବିରୁଦ୍ଧରେ ପ୍ରଦୀପ ପାଣିଗ୍ରାହୀ ହାତ ଧୋଇକି ପଡ଼ିଗଲେ। ତାଙ୍କ ବିରୁଦ୍ଧରେ 52-53ଟି ମିଥ୍ୟା କେସ୍ ମଧ୍ୟ କଲେ। ରମେଶ ଜେନାଙ୍କୁ କାଉଣ୍ଟର କରିବା ପାଇଁ ତାଙ୍କ ନାଁରେ ପାଖାପାଖି 10-12ଟି ମଧ୍ୟ ମିଥ୍ୟା ବଳାତ୍କାର ମାମଲା, ମିଥ୍ୟା ଚୋରି ଅପହରଣ ଭଳି ମାମଲା ମଧ୍ୟ ରୁଜୁ କରାଗଲା। ଆଜି ପର୍ଯ୍ୟନ୍ତ ବ୍ରହ୍ମପୁର ଟାଉନକୁ ରମେଶ ଜେନା ଯିବା ପାଇଁ ମଧ୍ୟ ବାସନ୍ଦ ହେଇକି ଅଛି। କୋର୍ଟରୁ ଅନୁମତି ନେଲା ପରେ ସେ ବ୍ରହ୍ମପୁର ଯାଇପାରିବେ। ଇଏ ଭଳି ଅତି ଯେଉଁ ଛୋଟ କାମ କରାଯାଇଥିଲା, ସିଏ କେବଳ ପ୍ରଦୀପ ପାଣିଗ୍ରାହୀ କରିଥିଲେ। ଆଜି ମିଡ଼ିଆରେ ବହୁତ ଜୋରର ଚିଲେଇକି ସେ କହୁଛନ୍ତି, ପାଣ୍ଡିଆନ ମୋ ଭାଇ, ନବୀନ ପଟ୍ଟନାୟକ ଭୁଲ କରିଦେଲେ, ପ୍ରଶାସନ ଭୁଲ କରିଥିଲା। ଏ ଲୋକ 19 ବର୍ଷ କାଳ କୁଆଡ଼େ ଯାଇଥିଲେ? ଯେତେବେଳେ ଆଙ୍କ ଭାବି ଜୋଇଁ ଆକାଶ ପାଠକ ଲୋକଙ୍କୁ ଲୁଟ୍ କରିକି ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ହଡ଼ପ କରିକି ଚାର୍ଟାର୍ଡ଼ ଫ୍ଲାଇଟ୍ରେ ବୁଲୁଥିଲେ, 4 ଫୁଟର ଜୋଇଁ ଆଉ 6 ଫୁଟର ଝିଅକୁ ନେଇକି ପ୍ରଦୀପ ପାଣିଗ୍ରାହୀ ବହୁତ ବଡ଼ ସ୍ୱପ୍ନ ମଧ୍ୟ ଦେଖିଥିଲେ। ତାଙ୍କର ଯେଉଁ ଜାଗାରେ ବାହାଘର ହେବାର ଥିଲା, କୋଟି କୋଟି ଟଙ୍କା ମଧ୍ୟ ଉଡ଼ିବାର ଥିଲା, ତାଙ୍କ ସମୁଦି ଏଇ ସରକାର ଅମଳରେ ପ୍ରଦୀପ ପାଣିଗ୍ରାହୀଙ୍କ ଇଙ୍ଗିତରେ, ସାହସରେ ମନ ଇଚ୍ଛା ତାଙ୍କ ବିବାହ ଲୁଟି ଚାଲିଲେ। ଚାକିରି କରିଥିଲେ ଯେତିକି ଟଙ୍କା ରୋଜଗାର କରିଥାନ୍ତେ, ତାହାର 100 ଗୁଣା ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ହଡ଼ପ କରିକି କୋଟିପତି କୋଟିପତି ହେଇଗଲେ। କିନ୍ତୁ ଏଠି ଲୋକମାନେ ଏ ପର୍ଯ୍ୟନ୍ତ ବୁଝିବା ପାଇଁ ନାରାଜ, ବାସ୍ତବରେ ପ୍ରଦୀପ ପାଣିଗ୍ରାହୀ କେତେ ବଡ଼ ମାରାତ୍ମକ ଲୋକ। ବାସ୍ତବରେ ପ୍ରଦୀପ ପାଣିଗ୍ରାହୀ ଏତେ ମାରାତ୍ମକ ବ୍ୟକ୍ତିତ୍ୱ ଗୋପାଳପୁର ଗଞ୍ଜାମ ଲୋକ ଜାଣିଛନ୍ତି, ଆଉ ରାଜ୍ୟର ମଧ୍ୟ କିଛି ଲୋକ ଜାଣିଲେଣି। ଏବେ ବିଜେଡ଼ିରୁ ବିଦା ହୋଇଛନ୍ତି ବୋଲି, ତଡ଼ା ଖାଇଛନ୍ତି ବୋଲି ଇଏ ଏଭଳି ଭାଷା କହୁଛନ୍ତି। ଇଏ ଆଜି ଦଳରେ ଥାନ୍ତେ, ଏଭଳିଆ କଥା କହିଥାନ୍ତେ କି? ଆପଣ ଜାଣିଛନ୍ତି କି ନାହିଁ ଆମେ ଜାଣିନୁ। ଆସ୍କା ଭଳି ଯେଉଁ ଗୁରୁତ୍ୱପୂର୍ଣ୍ଣ ଲୋକସଭା ସିଟ୍ଟି ଅଛି, ସେଠି ଧାନ ବିଲ କଷ କଷ ଯାହାକୁ ଆପଣ କହି କମେଣ୍ଟ କରୁଛନ୍ତି, ପ୍ରମିଳା ମାଉସୀକୁ ଓରଫ ପ୍ରମିଳା ବିଷୋୟୀଙ୍କୁ ଏଇ ପ୍ରଦୀପ ପାଣିଗ୍ରାହୀ ଠିଆ କରାଇଥିଲେ। ସେଠି ଅନେକ ଯୋଗ୍ୟ ପ୍ରାର୍ଥୀ ଥାଉ ଥାଉ ବିଜେଡ଼ିରେ ଆଙ୍କର ଏତେ କ୍ଷମତା ଥିଲା, ଅଖଣ୍ଡ କ୍ଷମତା, ପ୍ରମିଳା ବିଷୋୟୀକୁ ସେଠି ମଧ୍ୟ ଠିଆ କରିକି ସରକାରକୁ ବଦନାମ ମଧ୍ୟ ଏଇ କରାଇଥିଲେ। ଆଉ ଆଙ୍କର ବିନା ସେଠି ମଧ୍ୟ ଆଉ କୌଣସି ପ୍ରାର୍ଥୀ ଜିତି ପାରିନଥିଲେ। ରମେଶ ଜେନାଙ୍କୁ ବାରମ୍ବାର ଟାର୍ଗେଟ୍ କରିକି ଜେଲରେ ପୂରାଇଥିଲେ, ଆଉ ଅନ୍ୟ ନେତାମାନଙ୍କୁ ମଧ୍ୟ ଆଣିକି ବିଜେଡ଼ିରେ ମିଶାଇଥିଲେ। ସିଦ୍ଧାନ୍ତ ମହାପାତ୍ରକୁ ମଧ୍ୟ ଲୋକସଭାରେ ଏତେ ଭଲ କାମ କରିଥିଲେ ସୁଦ୍ଧା ତାଙ୍କୁ ମଧ୍ୟ ଆଉ ଗଞ୍ଜାମକୁ ସେ ପ୍ରବେଶ କରିଦେଇନଥିଲେ। ଇଏ ହେଉଛନ୍ତି ସେଇ ପ୍ରଦୀପ ପାଣିଗ୍ରାହୀ। ଆଜି ଯେତେବେଳେ ତାଙ୍କ ବିରୋଧରେ, ତାଙ୍କ ଜୋଇଁ ବିରୁଦ୍ଧରେ, ସମୁଦି ବିରୁଦ୍ଧରେ କୋଟି କୋଟି ଟଙ୍କା ଅର୍ଥ ହଡ଼ପର କଥା ସାମ୍ନାକୁ ଆସିଲା, ଏତେ ଟଙ୍କା, ଏତେ ସୁନା, ଏତେ ଅର୍ଥ ଏମାନେ ଆଣିଲେ କେଉଁଠୁ? ଯେତେବେଳେ ଏସବୁ କଥା ସାମ୍ନାକୁ ଆସୁଛି, ପ୍ରଦୀପ ପାଣିଗ୍ରାହୀ ବିଜେଡ଼ି ବିରୁଦ୍ଧରେ ତାଙ୍କର କଥା କହୁଛନ୍ତି, ସେ କହିବା ମଧ୍ୟ ସ୍ୱାଭାବିକ। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ବୁଝିବା ଦରକାର, ତୁମେ ଯେମିତି ବୁଣିଥିଲ, କ୍ଷମତାରେ ଥିବାବେଳେ ଯେଭଳି ଭାବରେ ଲୋକମାନଙ୍କ ଉପରେ ଅତ୍ୟାଚାର କରିଥିଲ, ଜେଲରେ ପୂରେଇଥିଲ, ଆଜି ତୁମକୁ ମଧ୍ୟ ସେ ଫଳ ଭୋଗା ସରିଛି, ଆହୁରି ମଧ୍ୟ ଭୋଗିବା ବାକି ଅଛି। କିନ୍ତୁ ରାଜ୍ୟବାସୀ ତାଙ୍କର କିଛି ବାଇଟ୍କୁ ଦେଖିକି ଭାରି ଖୁସି ହେଉଛନ୍ତି କି ପ୍ରଦୀପ ପାଣିଗ୍ରାହୀ ଗୋଟିଏ ଲୋକ ଯିଏକି ପୁରା ସତ କହୁଛନ୍ତି ଆଉ ରାଜନୀତିରେ ସଚ୍ଚୋଟ ବ୍ୟକ୍ତି, ସତୁଆ ବ୍ୟକ୍ତି ବୋଲିକି ନିଜକୁ ସେ ପ୍ରମାଣିତ କରୁଛନ୍ତି। କିନ୍ତୁ ବାସ୍ତବରେ ପ୍ରଦୀପ ପାଣିଗ୍ରାହୀ କେତେ ବଡ଼ ଡେଞ୍ଜରିୟସ୍ ଖିଲାଡ଼ି। ବିଜୁ ଜନତା ଦଳ ଥିଲାବେଳେ ବିଜେଡ଼ି କ୍ଷମତାରେ ଇଏ କିଭଳି ଲୋକମାନଙ୍କୁ କଷ୍ଟ ଦେଇଛନ୍ତି, ଅତ୍ୟାଚାର କରିଛନ୍ତି, ହତ୍ୟା କରିଛନ୍ତି, ଏ କଥା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଗାମୀ ଏପିସୋଡ଼ରେ ମୁଁ ପୁରା ତଥ୍ୟ ସହିତ ଆପଣ ସାମ୍ନାକୁ ନେଇକି ଆସିବି। ରହିଲି, ନମସ୍କାର।